ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବ୍ରହ୍ମପୁରର ତପସ୍ୱିନୀ ଦାସ। ଆଜି ଧାରଣାରେ ତାଙ୍କର ସପ୍ତମ ଦିନରେ ପହଞ୍ଚିଛି। ସେଠି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନର ଶୁଣାଣି ପାଇଁ ତପସ୍ୱିନୀଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା ପୋଲିସ ସୁରକ୍ଷାରେ କୋର୍ଟକୁ ଆଣିଥିଲେ। ଏସ୍ଡିଜେଏମ୍ ଛୁଟିରେ ଥିବାରୁ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ କୋର୍ଟରେ ତପସ୍ୱିନୀଙ୍କ ସମେତ ତାଙ୍କ ସ୍ୱାମୀ ଓ ଶ୍ୱଶୁର ହାଜର ହୋଇଥିଲେ। 29 ତାରିଖ ଯାଏ ସଖୀ କେନ୍ଦ୍ରରେ ରହିବା ନେଇ ରାୟ ଶୁଣାଇଥିଲେ ଏସ୍ଡିଜେଏମ୍ କୋର୍ଟ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ସପ୍ତମ ଦିନରେ ତପସ୍ୱିନୀଙ୍କ ଧାରଣା ପହଞ୍ଚିଛି, କିଭଳି ରହୁଛି ତମାମ ଦୃଶ୍ୟ?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ପୀଡ଼ିତା ତପସ୍ୱିନୀଙ୍କର ମାନସିକ ଚାପ ଦିନକୁ ଦିନ ବଢି ଯାଉଛି, କାରଣ ସିଏ ଯାହା ଆଶା କରୁଛନ୍ତି, ଯାହା ପ୍ରାର୍ଥନା କରିକି, ଯାହା ଗୁହାରି କରିକି ସେ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, ସେଇ ଦିଗରେ ସେ କୌଣସି ପ୍ରକାର ସୁଫଳ ପାଉନାହାନ୍ତି। ଗତକାଲି ଦେଖନ୍ତୁ, ଗୋଟେ ପିଟିସନର ହିୟରିଂ ଥିଲା ପୂର୍ବାହ୍ନ 10ଟା ସମୟରେ, ଯେତେବେଳେ ତାଙ୍କୁ ଏଠୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତାମାନେ ନେଲେ ପୋଲିସ ସହାୟତାରେ, ସେତେବେଳେ ଆମେ ଯାହା ଆଶଙ୍କା ପ୍ରକାଶ କରୁଥିଲୁ ତାହା ହିଁ ହେଲା। କାରଣ ଆମେ ମଧ୍ୟ ଆଶଙ୍କା ପ୍ରକାଶ କରୁଥିଲୁ, ଯଦି ଏସଡିଜେଏମ୍ ଛୁଟିରେ ରୁହନ୍ତି ତାହେଲେ ଯିଏ ଦାୟିତ୍ୱରେ ରହିବେ ସିଏ ତାହାର ଶୁଣାଣି ସିନା କରିବେ, କିନ୍ତୁ କୌଣସି ପ୍ରକାରର ଅର୍ଡର କରିପାରିବେନି। ତାହା ହିଁ ହେଲା। କିନ୍ତୁ ଗୋଟିଏ କଥା ହେଲା ଯେ ସିଏ ଆବେଦନ କରିନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ତଥାପି ତାଙ୍କୁ ସଖୀ ଗୃହକୁ ନେଇ ରଖିବା ପାଇଁ ଗୋଟେ ଅର୍ଡର ଆସିଲା। ତ ତାକୁ ନେଇକି ସେ ବର୍ତ୍ତମାନ ନିରାଶ ପ୍ରକଟ କରିଛନ୍ତି। ତାଙ୍କର ମାନେ ଗୋଟେ ପଟେ ସିଏ ପୁରା ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି। ସେ ଗୋଟେ ଚିନ୍ତା ତାଙ୍କର ବଢିଯାଇଛି ଯେ ଏଇ ପ୍ରାର୍ଥନା ତ ମୁଁ କରିନଥିଲି, ତ ପ୍ରାର୍ଥନା କଲା କିଏ? ପୋଲିସ କରିଛି ନା ପ୍ରଶାସନ କରିଛି? କିଏ କରିଛି? କାହିଁକି କରିଛି? ତ ତାଙ୍କ ମୁହଁରୁ ଶୁଣିବା ଯେ ଗୋଟେ ପ୍ରଥମେ ମୂଳ ମାମଲା ଯୋଉ ଗୋଟେ ପକେଇଥିଲେ ଏସଡିଜେଏମ୍ କୋର୍ଟରେ ଏପ୍ରିଲ 2021ରେ, ସେ ମାମଲାର ବର୍ତ୍ତମାନ ପର୍ଯ୍ୟନ୍ତ ବିଚାରଣା ଆରମ୍ଭ ହେଲାଣି କି?
ନାଇଁ ଆଜ୍ଞା, ସେଇଟା ବିଚାରଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନି କି ଡିଭୋର୍ସ ଯୋଉଟା ମୋ ହଜବେଣ୍ଡ ଫାଇଲ୍ କରିଥିଲେ ସେଇଟାର ବି ଆରମ୍ଭ ହେଇନି ଏଯାଏଁ।
ତାର କିନ୍ତୁ ସମନ ଆସିଛି ଆପଣଙ୍କୁ?
ହଁ, ସମନ ଖାଲି ଆସିଛି, ବାକି ଆରମ୍ଭ ନାଇଁ, କିଛି ଆସିନି ଏଯାଏଁ, କୌଣସି ବି ଆସିନି।
ମୂଳ ମାମଲାରେ କିଛି ସମନ କି?
କାଲି ଯୋଉ ମୁଁ ଯାଇଥିଲି ସେଇଟା ଆମର ଯୋଉ ଡିଭି ଆକ୍ଟ ଯୋଉଟା ମୁଁ ଲେଖିକି ପକେଇଥିଲି ଯେ ମତେ ମୋ ହଜବେଣ୍ଡଙ୍କ ସହିତ ମିଶିକି ରହିବାର ଅଛି, ସେଇଥିପାଇଁ ଯାଇଥିଲି।
ଆଇନ ଯୋଉଟା କହୁଛି ଯେ ଆପଣଙ୍କର ମାମଲା ଯଦି କିଛି ଅଛି, ସେ ମାମଲାର ଫଇସଲା ହେଲା ପର୍ଯ୍ୟନ୍ତ ଆଇନ କହୁଛି ଯେ ଆପଣ ଶ୍ୱଶୁର ଘରେ ସେତେ ଦିନ ପର୍ଯ୍ୟନ୍ତ ରହିପାରିବେ, ନଚେତ ଶ୍ୱଶୁର ଘରର ଟଙ୍କାରେ ଅନ୍ୟ କୌଣସି ସ୍ଥାନରେ ସେଇ ଇକ୍ୱାଲ ଷ୍ଟାଟସରେ ଆପଣ ରହିପାରିବେ। ଇଏ ଆଇନ କହୁଛି, କିନ୍ତୁ ସେ ବାବଦରେ କିଛି ଆପଣଙ୍କର ମିଳିଲା କି ସୁଫଳ?
ନାଇଁ, ସେ ବାବଦରେ କିଛି ମିଳିଲାନି। ମୁଁ ତ କହୁଛି ମତେ ଭଡା ଘର କାହିଁକି, ଯେହେତୁ ମୁଁ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି, ମୋ ହଜବେଣ୍ଡଙ୍କ ପାଖରେ ରହିବି। ଅଣ୍ଡରଟେକର ବି ତ ଲେଖିକି ଦେବି ନା, ଅଣ୍ଡରଟେକିଂ ବି ଲେଖିକି ଦେବି କି ଯେ ମୁଁ ଏଠି ରହିବି ଆଉ ମତେ ସୁରକ୍ଷା ଯୋଗାଯୋଗ ଯାହା ବି ଲେଖିକି ଦେବାର ଅଛି, କିନ୍ତୁ ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ଚାହୁଁଛି। କିନ୍ତୁ ଆଜ୍ଞା, ମୁଁ ତ ସଖୀ ପାଇଁ କିଛି ବି ପ୍ରେୟାର କରିନଥିଲି। କିଏ ମୋ ପାଇଁ ପ୍ରେୟାର କରୁଛନ୍ତି ସଖୀ ଯିବା ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି ସେ ବିଷୟରେ। ଯେହେତୁ ମୁଁ ସଖୀ ଯିବା ପାଇଁ ପ୍ରେୟାର କରିନଥିଲି, ଯେହେତୁ ମୋ ପ୍ରେୟାର ଅଲଗା ଥିଲା, ତ ମୁଁ ଏଥିରେ କେମିତି ରାଜି ହେବି? ଗୋଟେ କେତେ ଦୂର ଠିକ୍ ହବ? ସେଥିପାଇଁ ମୁଁ ଅସନ୍ତୁଷ୍ଟ ଏଇଥିରେ।
ନିଶ୍ଚିତ ଆମେ କହିପାରିବା ଯେ ଆପଣଙ୍କର ପୁରା ବଡି ଲାଙ୍ଗୁଏଜରେ ଜଣାପଡୁଛି ଯେ ଆପଣ କେତେ ଅସନ୍ତୋଷ ଅଛନ୍ତି, କେତେ ଚାପରେ ବର୍ତ୍ତମାନ ଅଛନ୍ତି। କାରଣ ଯାହା ଆପଣ ଆଶା କରୁଥିଲେ, ଯାହା ଆପଣ ଗୁହାରି କରିଥିଲେ, ଯାହା ଆପଣ ପ୍ରାର୍ଥନା କରିଥିଲେ, ସେ ଦିଗରେ ଆପଣ କୌଣସି ପ୍ରକାର ସୁଫଳ ପାଇନାହାନ୍ତି। ତ ଆଗକୁ ଆପଣ କଣ ଚିନ୍ତା କରୁଛନ୍ତି? କାରଣ ଆସନ୍ତାକାଲି ଯେତେବେଳେ ଏସଡିଜେଏମ୍ ଆସିବେ, ଗତକାଲି ଯେହେତୁ ସେ ଛୁଟିରେ ଥିଲେ, ତାଙ୍କ ସ୍ଥାନରେ ଯିଏ ଦାୟିତ୍ୱରେ ଥିଲେ ସେ ଶୁଣାଣି କରିଛନ୍ତି, କିନ୍ତୁ ଆସନ୍ତାକାଲି ଯିଏ ଆସିବେ ଆପଣ କଣ ଆଶା କରିବେ?
ମୁଁ ଏସଡିଜେଏମ୍ ସାର୍ଙ୍କୁ ଗୁହାରି କରିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ, ଯେହେତୁ ଏଇଟା ଆଇନଗତ ଭାବେ ବି ଠିକ୍ ଅଛି ଯେ ମୋ ହଜବେଣ୍ଡଙ୍କ ସହିତ ମୋତେ ମିଶିକି ରହିବା ମାନେ ରହିବାକୁ ଆଇନଗତ ଭାବେ ସ୍ୱୀକୃତି ଅଛି ଯେ ଯେତେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଯେତେ ପର୍ଯ୍ୟନ୍ତ ବିଚ୍ଛେଦ ହେଇନି, ଆଉ କୌଣସି କେସ୍ର ପୁରା ଶୁଣାଣି ହେଇନି ଠିକ୍ ଭାବେ କି ଲାଷ୍ଟ ଏଣ୍ଡ ହେଇନି, ସେତେ ପର୍ଯ୍ୟନ୍ତ ମୁଁ ରହିପାରିବି। ମୁଁ ଏସଡିଜେଏମ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ମୋତେ ଏ ଅର୍ଡ଼ର ମିଳୁ ଆଉ ମୁଁ ଏଇଠୁ ଉଠିକି ମୋ ସ୍ୱାମୀଙ୍କ ସହିତ ମିଶିକି ରହିବି।
ଆଉ ଗୋଟେ ଡେଭଲପମେଣ୍ଟ ଗତକାଲି ଯାହା ହେଇଛି, ଗତକାଲି ଆପଣଙ୍କର ଶ୍ୱଶୁରଙ୍କୁ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ ସ୍ୱୀକାର କରିଛନ୍ତି ଯେ ହଁ, ମୁଁ ତାଙ୍କୁ ପୁଅ ବୋହୂ ରୂପେ ସ୍ୱୀକାର କରୁଛି, ମୁଁ ଗ୍ରହଣ କରୁଛି, କିନ୍ତୁ ଯେହେତୁ ମାମଲା ବର୍ତ୍ତମାନ ପଡ଼ିଛି, ମାମଲାରେ କ'ଣ ରାୟ ଆସିବ ତାକୁ ମୁଁ ଅପେକ୍ଷା କରୁଛି। ତାହା ଆପଣଙ୍କୁ କେତେ ସନ୍ତୋଷ ଦଉଛି?
ବିଲକୁଲ ସନ୍ତୋଷ ଦଉନି। କାହିଁକି ନା ହଉ ଠିକ ଅଛି, ତାଙ୍କେ ମତେ ବୋହୂ ବୋଲି ଭାବୁଛନ୍ତି, ମତେ ସ୍ୱୀକୃତି କରିଦେବେ ବୋଲି ଭାବୁଛନ୍ତି। ଯଦି ସ୍ୱୀକୃତି କରିବେ ବୋଲି ଭାବୁଛନ୍ତି, ତାହେଲେ ମତେ ନେଇକି ଘରେ ଘରର ଚାବିଟା ଆଟଲିଷ୍ଟ ଖୋଲିକି ରଖିପାରିଥାନ୍ତେ ଯେ ଥଣ୍ଡାରେ ତୁ କାହିଁକି ରହୁଛୁ, ଘର ବାରଣ୍ଡାରେ ଆଟଲିଷ୍ଟ ରହ ବୋଲି। ସେ ସବୁ ମିଛ କହୁଛନ୍ତି ଆଜ୍ଞା। ଏଇଠୁ ପ୍ରମାଣିତ ହଉଛି ତାଙ୍କୁ କେତେ ଇଚ୍ଛା ମୁଁ ତାଙ୍କ ପାଖରେ ରହିଲେ, ବୁଝିଲେ? ନହେଲେ ସେ ଚାବିଟା ଆଟଲିଷ୍ଟ ଖୋଲିଥାନ୍ତେ ଯେ ତୁ ବର୍ଷା ଶୀତରେ ରହୁଛୁ ଆଟଲିଷ୍ଟ।
ଆଉ ଗୋଟେ କଥା ଦେଖନ୍ତୁ, ସାଧାରଣ ଯୋଉ ଜିନିଷଟି ବି ଆଲୋଚନା ହଉଛି, ଯଦି କୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦିଅନ୍ତି, ଆପଣଙ୍କୁ ଘର ଭିତରୁ ଯିବା ପାଇଁ ଅନୁମତି ଦିଅନ୍ତି, ହୁଏତ ଆପଣଙ୍କର ନ୍ୟାୟ କ୍ଷେତ୍ରରେ ଆପଣଙ୍କର ବିଜୟ ହବ, ଆପଣ ଘର ଭିତରୁ ଯିବେ। କିନ୍ତୁ ଏଇ ଦ୍ୱାରା ଆପଣଙ୍କର ଶ୍ୱଶୁର ସ୍ୱାମୀଙ୍କର ଆପଣଙ୍କ ଭିତରେ ଯୋଉ ମନ ଯୋଉ ଭାଙ୍ଗିଛି, ଆପଣଙ୍କର ସୁନାର ସଂସାର ଯୋଉ ଉଜୁଡ଼ି ଯାଇଛି, ତାହା ଯୋଡ଼ିବାରେ ସହାୟକ ବୋଲି ଭାବୁଛନ୍ତି?
ସେଟା ତ ଆଜ୍ଞା ଭାଙ୍ଗିଛନ୍ତି ନିଜେ ଶ୍ୱଶୁର ହିଁ, ଆପଣ ସମସ୍ତେ ଜାଣିପାରିଥିବେ। ମୁଁ ଅଧିକ ପ୍ରମାଣ ବି ୟା ଉପରେ ଏବେ ଦେବାକୁ ଚାହୁଁନି। ଭାଙ୍ଗିଛନ୍ତି ତ ସିଏ ହିଁ, ଆଉ ସେ କ'ଣ ମତେ ଭଲରେ ରଖିବେ କହୁଛନ୍ତି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟେଡ୍ ପୁରା ଦେଇପାରିବି ଯେ ମୁଁ ଆଉ ହଜବେଣ୍ଡ ଯଦି ମିଶିକି ରହୁ, ତାହେଲେ ସବୁ ଗୋଟେ ମାସ କ'ଣ, ଗୋଟେ 10 ଦିନ ଭିତରେ ବି ଠିକ୍ ହେଇପାରିବ। ତାଙ୍କୁ ସେମିତି ଆଜ୍ଞା ଜାଣିଥିବେ ବି, ଯେତେବେଳେ ମୁଁ କାଲି କୋର୍ଟଙ୍କ ସାମ୍ନାରେ ଫାଷ୍ଟ ହିୟରିଂ ହେଲା, ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ମୋ ହଜବେଣ୍ଡ ଆସିନଥିଲେ। ମୁଁ ଯେତେବେଳେ ଜଜ୍ ସାର୍ଙ୍କୁ କହିଲି ଯେ ଆସିନାହାନ୍ତି କାହିଁକି, ଯେତେବେଳେ ମୁଁ ଆସିଛି, ମୋ ଧାରଣା ଛାଡ଼ି ମୁଁ ଯେତେବେଳେ ଆସିଛି, ସେତେବେଳେ ହଜବେଣ୍ଡ କାହିଁକି ଆସିନାହାନ୍ତି କହିବାରୁ ପୁଣି ଅଧଘଣ୍ଟା ଘଣ୍ଟାଟେ ପରେ ତାଙ୍କୁ ପୁଣି ଏଇଥିପାଇଁ ଡକା ହେଇଥିଲା, ତାପରେ ଯାଇକି ଆସିଥିଲେ। ଏମିତି କାହିଁ ସିଚୁଏସନ?
ପ୍ରକ୍ରିୟା କ'ଣ ଅଛି, ଆଇନର ଦିଗ କ'ଣ ଅଛି, ସେ ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବାନି। କିନ୍ତୁ ଆମେ ଆଶା ନିଶ୍ଚିତ କରିବା, ଯଦି ଆପଣଙ୍କୁ ଅନୁମତି ମିଳେ, ତାହେଲେ ଆପଣଙ୍କର ଯୋଉ ସୁନାର ସଂସାର ଯୋଉଟା ଉଜୁଡ଼ି ଯାଇଛି ବର୍ତ୍ତମାନ, ତାହା ପୁଣି ଥରେ ଯୋଡ଼ି ହୋଇଯିବ, ପୁଣି ଥରେ ଆପଣଙ୍କର ସୁନାର ସଂସାର ପୁଣି ଥରେ ହସି ଉଠିବ। ଏଇ ଆପଣ ଆଶା ଇଏ କରୁଛନ୍ତି, ଆମେ ମଧ୍ୟ ସେଇ ଆଶା କରୁଛୁ, ଆମେ ମଧ୍ୟ ସେଇ କାମନା କରୁଛୁ।
ଆଜ୍ଞା, ମୋର ତ ଆଶା ଅଛି ପୁରା 100% ଯେ ସବୁ ଠିକ୍ ହେଇଯିବ ମିଶିକି ରହିଲା ପରେ। ସେଇଥିପାଇଁ ତ ମୁଁ ଏଠି ବସିଛି। ମୁଁ ଜାଣିଛି ମୋ ହଜବେଣ୍ଡ କେତିକି ଭଲ ଆଉ କେତିକି ଖରାପ, ସେ କୋଉ ଭଳି ଭାବେ ମ୍ୟାନିପୁଲେଟ୍ ହେଇପାରନ୍ତି, କୋଉ ଭଳି ଭାବେ ମ୍ୟାନିପୁଲେଟ୍ ହେଇପାରନ୍ତିନି। ଆଶା ତ ରଖିଛି ଆଜ୍ଞା, ମଣିଷ ବୋଲେ ବି ତ ଆଶା ରହିବ ହିଁ। ଆଉ ଆଇନଗତ ଭାବେ ଯୋଉଟା ସ୍ୱୀକୃତି, ସେଇଟା ହିଁ ତ ମୁଁ ମାଗୁଛି। ଆଉ ମୋର ଆଶା ଯେ SDJM sir କାଲି ଠିକ୍
ଆମେ ତାହା ହିଁ କାମନା କରିବା, ତାହା ହିଁ ଆମେ ଆଶା କରିବା। ନିଶ୍ଚିତ ରୂପେ ଆପଣଙ୍କର ଯୋଉ ଆପଣ ଆଶା ରଖିଛନ୍ତି, ସେ ଆଶା ପୂରଣ ହଉ, ଧର୍ମର ଜୟ ହଉ, ନ୍ୟାୟର ଜୟ ହଉ, ତାହା ହିଁ ଆମେ କାମନା କରିବା। ଆଉ ଏହା ସହିତ ଆପଣଙ୍କର ସୁନାର ସଂସାର ପୁଣି ଥରେ ଯୋଡ଼ି ହେଇଯାଉ, ପୁଣି ଥରେ ହସି ଉଠୁ। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଅପେକ୍ଷା କରିଛନ୍ତି ତପସ୍ୱିନୀ ନ୍ୟାୟକୁ, ନିହାତି ଭାବରେ ଆଶା ବି ରଖିଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ ଏବଂ କୋର୍ଟରେ କ'ଣ ପରବର୍ତ୍ତୀ ଶୁଣାଣି ରହୁଛି, ରାୟ ଆସୁଛି କୋର୍ଟଙ୍କର, ନିହାତି ଭାବରେ ତାକୁ ବି ଅପେକ୍ଷା ରହିଛି। ଆଜି ସପ୍ତମ ଦିନରେ ତାଙ୍କ ଧାରଣା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।